ଓଡ଼ିଶା ଦିବସରେ ରାଜ୍ୟର ବିକାଶକୁ ନେଇ ଜୋର ଧରିଲା ରାଜନୀତି। କିଏ କରିଛି ବିକାଶ ତାକୁ ନେଇ ମୁହାଁମୁହିଁ ବିଜେଡି-ବିଜେପି। ନବୀନ କହିଲେ, 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। 24 ବର୍ଷରେ ଗରିବୀ ହ୍ରାସ କ୍ଷେତ୍ରରେ ଓଡ଼ିଶା ହାସଲ କରିଛି ଉଲ୍ଲେଖନୀୟ ସଫଳତା। 24 ବର୍ଷର ସିଏମ୍, ଏବେକାର ବିରୋଧୀ ଦଳ ନେତାଙ୍କୁ କଡ଼ା ସମାଲୋଚନା କଲେ ପୃଥ୍ୱୀରାଜ। ନବୀନ ନିଜ ପିଠି ଥାପୁଡ଼େଇବା ବନ୍ଦ କରନ୍ତୁ ବୋଲି କାଉଣ୍ଟର କଲେ ଆଇନ ମନ୍ତ୍ରୀ। କହିଲେ, 24 ବର୍ଷ ସରକାରରେ ଓଡ଼ିଶାକୁ କେତେ ବର୍ଷ ପଛକୁ ନେଇଛନ୍ତି ତାହା ଦେଖିଛନ୍ତି ଓଡ଼ିଶାବାସୀ। 24 ବର୍ଷ ବିଜେଡି ସରକାରରେ କେତେ ବିକଶିତ ହୋଇଥିଲା ଓଡ଼ିଶା, କେତେଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ମୌଳିକ ସୁବିଧା, ସବୁ ଅଞ୍ଚଳର ବିକାଶ ହୋଇଥିଲା ତ? ଓଡ଼ିଶା ଦିବସରେ ରାଜ୍ୟର ବିକାଶକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ବିତର୍କ। ମୁହାଁମୁହିଁ ହୋଇଛନ୍ତି ବିଜେଡି-ବିଜେପି। ଶଙ୍ଖ ଭବନରେ ବିଜେଡି ପକ୍ଷରୁ ଆୟୋଜିତ ଓଡ଼ିଶା ଦିବସ ପାଳନ ଅବସରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା କହିଛନ୍ତି, 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। ଗତ 24 ବର୍ଷ ମଧ୍ୟରେ କୃଷି, ପୁଞ୍ଜିନିବେଶ, ଭିତ୍ତିଭୂମି, ଅର୍ଥନୀତି, କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ସହିତ ବିକାଶର ବିଭିନ୍ନ ସୂଚକାଙ୍କରେ ଓଡ଼ିଶା ଆଗରେ ଅଛି। ଗରିବୀ 70%ରୁ 10%କୁ କମିଛି, ଯାହାର କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନବୀନ ନିଜ ପିଠି ଥାପୁଡ଼େଇବା ବନ୍ଦ କରନ୍ତୁ। 24 ବର୍ଷ ସରକାରରେ ଓଡ଼ିଶାକୁ କେତେ ବର୍ଷ ପଛକୁ ନେଇଛନ୍ତି ତାହା ଓଡ଼ିଶାବାସୀ ଦେଖିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟେଟସ୍ ପାଇଲା, ଓଡ଼ିଆ ୟୁନିଭର୍ସିଟି ହେଲା। କୃଷି ଭିତ୍ତିଭୂମି, ଅର୍ଥନୀତି, ସ୍ପୋର୍ଟସ, ଇନଭେଷ୍ଟମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବିକାଶର ଡିଫରେଣ୍ଟ ଇଣ୍ଡିକେଟରରେ ଓଡ଼ିଶା ଆଗରେ ଅଛି।
ଓଡ଼ିଶା ପ୍ରଦେଶକୁ କେତେ ବର୍ଷ ପଛକୁ ନେଇଛନ୍ତି ଗତ ସରକାର ସମୟରେ, ଗତ 24 ବର୍ଷର ସରକାର ସମୟରେ, ସେ କଥା ଓଡ଼ିଶାବାସୀ ଦେଖିଛନ୍ତି, ଯାହାର ପ୍ରତିଫଳନ ଏଥର ନିର୍ବାଚନରେ ବି ଦେଇଛନ୍ତି ଏବଂ ବର୍ତ୍ତମାନର ସରକାର ସମୟରେ ଆମେ ଯାହା ଯାହା କରୁଛୁ ତାକୁ ବି ଦେଖୁଛନ୍ତି। ତେଣୁକରି ନିଜେ ନିଜର ପିଠି ଥାପୁଡ଼େଇବା ଯେଉଁ ଅଭ୍ୟାସ ଛାଡ଼ିକି ଓଡ଼ିଶାର ବିକାଶ କ'ଣ, କେଉଁଭଳି ଭାବରେ ଯାଉଛି, କେଉଁ ଗତିରେ ଯାଉଛି ତାକୁ ଦେଖନ୍ତୁ। ନିଜ ପିଠି ଥାପୁଡ଼େଇବା ନବୀନ ବାବୁ ବନ୍ଦ କରନ୍ତୁ।
ନବୀନଙ୍କ ଶାସନରେ କେମିତି ଥିଲା ରାଜ୍ୟର ବିକାଶ ତାହାର ସଦ୍ୟତମ ପ୍ରମାଣ ନୀତି ଆୟୋଗଙ୍କ ରିପୋର୍ଟ ଦେଇଛି। ନୀତି ଆୟୋଗର ଏସଡିଜି ସୂଚକାଙ୍କ 2024ରେ ଓଡ଼ିଶାର ସ୍ଥିତି ଅତି ଦୟନୀୟ ରହିଛି। ରିପୋର୍ଟ କହୁଛି, ନବୀନଙ୍କ ଶାସନରେ ଓଡ଼ିଶାକୁ ମିଳିଥିଲା ଦୁସ୍ଥ ଓ ପଛୁଆ ରାଜ୍ୟର ପରିଚୟ। ସାମଗ୍ରିକ ବିକାଶ ଲକ୍ଷ୍ୟ ହାସଲରେ 28ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ରହିଛି 22ତମ ସ୍ଥାନରେ। ତେବେ ଓଡ଼ିଶାର ସବୁଠୁ ଦୟନୀୟ ପ୍ରଦର୍ଶନ ଦେଖିବାକୁ ମିଳିଛି ଲିଙ୍ଗଗତ ବୈଷମ୍ୟ କ୍ଷେତ୍ରରେ। 28ଟି ରାଜ୍ୟ ମଧ୍ୟରୁ ମାତ୍ର 39 ପଏଣ୍ଟ ସହ ଶେଷରେ ରହିଛି ଓଡ଼ିଶା। ଉତ୍ତମ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ସାରା ଦେଶରେ 27। ସେହିପରି ଶାନ୍ତି ଓ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ତଳ ଆଡ଼ୁ ରହିଛି ଦ୍ୱିତୀୟ ସ୍ଥାନରେ। ଏହାଛଡ଼ା କ୍ଷୁଧାମୁକ୍ତ ସୂଚକାଙ୍କରେ 45 ଅଙ୍କ ସହ 24ତମ ସ୍ଥାନରେ ଅଛି ଆମ ରାଜ୍ୟ। ଏସଡିଜି ଇଣ୍ଡେକ୍ସରେ ଶିଳ୍ପ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାର ର୍ୟାଙ୍କ ରହିଛି 22ତମ ସ୍ଥାନରେ।
ତାଙ୍କ ଚିଠାକୁ ଦେଖିଲେ ଏବଂ ତାଙ୍କର ଦାବିକି ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ତାଙ୍କର ଯେଉଁ ଦାବି ଯେ ସେ ସୁନାର ଯୁଗ ତିଆରି କରିଥିଲେ, ସେଇଟା ସତ୍ୟଠାରୁ ବହୁତ ଦୂରରେ ଏବଂ ସତ୍ୟର ଗୋଟେ ବଡ଼ ଅପାଳାପ। ଦ୍ୱିତୀୟରେ ଆସିବା ଯେ ମୋହନ ମାଝୀଙ୍କ କଥା। 9 ମାସ ହେଲା ଶାସନ ଭାର ଦାୟିତ୍ୱକୁ ନେଇଛନ୍ତି। ତାଙ୍କ ଶାସନର ତରିକା, ଶାସନର ପାରଦର୍ଶିତା ଆଉ କିଛି ଦିନ ପରେ ମୂଲ୍ୟାଙ୍କନ କରାଯିବ। ମୋହନ ମାଝୀଙ୍କୁ ମଧ୍ୟ ଗୋଟେ କଥା ଏଇଠି କହିଦେବାର ଅଛି ଯେ ସିଏ ଇତିହାସ ଟିକେ ଅବଲୋକନ କରିବା ଦରକାର।
ମୋହନ ସରକାରଙ୍କୁ ମିଳିଛି ଏକ ଦୁସ୍ଥ ଓ ପଛୁଆ ଓଡ଼ିଶା। ଏହି ସ୍ଥିତିରୁ ଓଡ଼ିଶାକୁ ବାହାର କରି ବିକାଶର ଧାରାରେ ଦୌଡ଼ାଇବା ଏବେ ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ଉମେଶଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।